ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳର ସରକାରକୁ ନେଇକି ରାଜନୈତିକ ବିରୋଧାଭାସ ଥାଇପାରେ, ବ୍ୟକ୍ତିଗତ ମତ ମନ୍ତବ୍ୟ ମଧ୍ୟ ଥାଇପାରେ, କିନ୍ତୁ ଯଦି ଯେତେବେଳେ ସରକାର କୌଣସି ଜାଗାରେ ଭଲ କାମ କରୁଛି, ତାକୁ ପ୍ରଶଂସା କରିବା କଥା। ସେଇଥିପାଇଁ ବୋଧହୁଏ ଯେତେବେଳେ ବାତ୍ୟା ୟସ୍କୁ ସମ୍ମୁଖୀନ ହୋଇଛି ଓଡ଼ିଶା ଏବଂ ଏହାର ସୁପରିଚାଳନା କରିଛି ଏବଂ ଲଗାତାର 20 ବର୍ଷର ନବୀନ ପଟ୍ଟନାୟକଙ୍କ ସରକାରରେ ଯଦି ବାତ୍ୟା ପରିଚାଳନାକୁ ଦେଖିବା, ଗୋଟିଏ ପରେ ଗୋଟିଏ ବାତ୍ୟାକୁ ସେମାନେ ପରିଚାଳନା କରୁଛନ୍ତି ଏବଂ ସଫଳତାର ସହିତ ପରିଚାଳନା କରୁଥିବାର ସାର୍ଟିଫିକେଟ୍ ଜାତିସଂଘ ପୁଣି ଥରେ ଦେଇଛି। ଯଦି ଆପଣ ଦେଖିବେ, UNDRR ଅର୍ଥାତ୍ United Nation Disaster Risk Reduction, ତାର ମୁଖ୍ୟ ଯିଏ ରହିଛନ୍ତି ମାମି ମୁଜିତୋରି, ଇଏ ପ୍ରଶଂସା କରିଛନ୍ତି ଓଡ଼ିଶାକୁ, ଓଡ଼ିଶାର ବିପର୍ଯ୍ୟୟ ପରିଚାଳନାକୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଏଇଥିପାଇଁ ଯେ ରାଜନୈତିକ ସ୍ଥିତି ସତ୍ତ୍ୱେ ବା ରାଜନୈତିକ ଭାବରେ କିଭଳି ଭାବରେ ସଠିକ ପରିଚାଳନା କରିଛନ୍ତି ବାତ୍ୟାକୁ, ସେଥିପାଇଁ ପ୍ରଶଂସା ଯୋଗ୍ୟ ଓଡ଼ିଶା ଏବଂ ବିଶ୍ୱରେ ଓଡ଼ିଶା ହେଉଛି ଗୋଟେ ବିପର୍ଯ୍ୟୟ ପରିଚାଳନା ଏବଂ ପ୍ରଶମନର ରୋଲ୍ ମଡେଲ। ଏକଥା ମଧ୍ୟ ମାମି ମୁଜିତୁରୁ କହିଛନ୍ତି ଏବଂ ଇଏ ତୁଳନାତ୍ମକ ଚିତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଯେତେବେଳେ 1999 ମହାବାତ୍ୟାର ଚିତ୍ର, ପାଖାପାଖି 10,000ରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା ସରକାରୀ ଭାବରେ ଏବଂ ଏ ସଂଖ୍ୟା ଯେତେବେଳେ 10,000 ଏବଂ ପରବର୍ତ୍ତୀ ସମୟରେ ଆଜିର ୟସ୍ ପର୍ଯ୍ୟନ୍ତ, ଫାଇଲିନ୍ରୁ ନେଇକି ୟସ୍ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ଏ ସଂଖ୍ୟା ବହୁତ କମିଛି ଏବଂ ଧନ ଜୀବନର ସୁରକ୍ଷାକୁ ଯେଉଁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଥିପାଇଁ ତାଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ମାମି ମୁଜିତୁରୁ। ଏବଂ ପୂର୍ବରୁ ମଧ୍ୟ 2013ରେ ଫାଇଲିନ୍ ସମୟରେ ମଧ୍ୟ ୟୁନାଇଟେଡ୍ ନେସନ୍ ତରଫରୁ ଓଡ଼ିଶା, ନବୀନ ପଟ୍ଟନାୟକକୁ ମଧ୍ୟ ପ୍ରଶଂସା କରାଯାଇଥିଲା ଏବଂ ବିପର୍ଯ୍ୟୟ ପରିଚାଳନା ଓଡ଼ିଶା ଠାରୁ ଶିଖିବା ଉଚିତ, ଅନେକ ସମୟରେ ମଧ୍ୟ ଏକଥା କୁହାଯାଇଛି। ଖାଲି ୟୁନାଇଟେଡ୍ ନେସନ୍ ନୁହେଁ, ଯଦି ଆପଣ ଶିଳ୍ପପତିମାନଙ୍କ କଥା ଦେଖିବେ, ବିରୋଧୀ ମଧ୍ୟ ପ୍ରଶଂସା କରିଛନ୍ତି। ନିକଟରେ ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶାର ଗସ୍ତ ଏବଂ ସମୀକ୍ଷା ପରେ ପରବର୍ତ୍ତୀ ସମୟରେ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି, ମନ୍ କି ବାତ୍ରେ ମଧ୍ୟ ପ୍ରଶଂସା କରିଛନ୍ତି। ଯୋ ପୁରା ପ୍ରସଙ୍ଗକୁ ଯଦି ଦେଖିବେ, ଜାତିସଂଘ ଓଡ଼ିଶାର ଏଇ ଯେଉଁ ବିପର୍ଯ୍ୟୟ ପରିଚାଳନା ରୋଲ୍ ମଡେଲକୁ ସେ ମାନୁଛନ୍ତି ଏବଂ ଏହାକୁ ମଧ୍ୟ ଭୂୟସୀ ପ୍ରଶଂସା କରୁଛନ୍ତି। ଏହାକୁ ନେଇ ଆଜିର ଆଲୋଚନା ଜାତିସଂଘ ବି ମାନିଲା। ତେବେ ଅଧିକ ଆଲୋଚନା କରିବା, ଯେତେବେଳେ ଓଡ଼ିଶା ଏକ ବିପର୍ଯ୍ୟୟକୁ ପରିଚାଳନା ସଠିକ ଢଙ୍ଗରେ କରୁଛି, ଏହାକୁ ନେଇକି ଅନ୍ତର୍ଜାତୀୟ ସ୍ତରର ମାନ୍ୟତା ମିଳୁଛି, ଏହାକୁ ବିଶେଷଜ୍ଞ ମାନେ କେମିତି ଦେଖୁଛନ୍ତି? ଆଗାମୀ ସମୟରେ ମଧ୍ୟ ଓଡ଼ିଶାର ଯେଉଁ ପିଲାଙ୍କର ପାଠ୍ୟକ୍ରମରେ ଏ ବିପର୍ଯ୍ୟୟ ପରିଚାଳନା ଏବଂ ମହାମାରୀ ପରିଚାଳନାକୁ ମଧ୍ୟ ସାମିଲ କରାଯିବ ଏବଂ ବାତ୍ୟା ନିରୋଧୀ ଏକ ଭିତ୍ତିଭୂମି ପ୍ରସ୍ତୁତ କରିବା ପାଇଁ ଓଡ଼ିଶା ମଧ୍ୟ ଚିନ୍ତା କରୁଛି ଏବଂ ଏ ଦିଗରେ ୱାର୍ଲଡ ବ୍ୟାଙ୍କ ମଧ୍ୟ ସହାୟତା କରିବ, ଏଥିପାଇଁ କେନ୍ଦ୍ରଙ୍କୁ ମଧ୍ୟ ଜଣାଯାଇଛି। ଆଲୋଚନା ପାଇଁ ମୋ ସହିତ ଅଛନ୍ତି ପ୍ରଫେସର ଜୟନ୍ତ ମହାପାତ୍ର, ଅଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ତଥା ସମୀକ୍ଷକ। ଆମ ସହିତ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଦୁଇ ଜଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଫେସର ଜୟନ୍ତ ମହାପାତ୍ର, ପ୍ରଥମେ ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। 1999ର ମହାବାତ୍ୟାର କଥା ଆପଣଙ୍କୁ ମନେ ପକାଇବି, ରୁବେନ ବାନାର୍ଜୀଙ୍କର କଥାକୁ ମଧ୍ୟ ଉଦ୍ଧୃତ କରିବା ପାଇଁ ଚାହିଁବି। ଯେତେବେଳେ ଗିରଧାରୀ ଗମାଙ୍ଗ ଚାରିଜଣ ଜ୍ୟୋତିଷଙ୍କୁ ଡକେଇକି ଆକଳନ ଯେତେବେଳେ ହେଲା, ତା ପରବର୍ତ୍ତୀ ସମୟରେ ରାତିରେ ଶୋଇପଡ଼ିଲେ। ପରବର୍ତ୍ତୀ ସମୟରେ ତାଙ୍କ ପୁଅ ଯଦିଓ କହିଲେ ଜ୍ୟୋତିଷ ନଥିଲେ, ପୁରୋହିତ ବା ପଣ୍ଡିତ ଥିଲେ। ତ ସେଇ ସମୟରୁ ବର୍ତ୍ତମାନ ସମୟର ଚିତ୍ରକୁ ଆପଣ କେମିତି ଦେଖନ୍ତି ଏବଂ ଇଏ ମୁଖ୍ୟମନ୍ତ୍ରୀ କେମିତି ପରିଚାଳନା କରିଛନ୍ତି, ଯାହାକୁ ନେଇକି ୟୁଏନ୍ ମଧ୍ୟ ରେକଗ୍ନାଇଜ୍ କରୁଛି ବା ୟାକୁ ସ୍ୱୀକୃତି ଦେଉଛି ଏବଂ ପ୍ରଶଂସା କରୁଛି?
ଶୁଭ ସନ୍ଧ୍ୟା ଅବିନାଶ।
ସାର୍।
ଦେଖନ୍ତୁ, 1999 ଅକ୍ଟୋବର 28 ତାରିଖର ସେଇ ରାତି ଯେଉଁ ଦୁର୍ଦିନ ଆଣିଦେଇଥିଲା ଓଡ଼ିଶାବାସୀଙ୍କ ପାଇଁ, ତାହା ଏକ ଅଭୁଲା ସ୍ମୃତି ହିସାବରେ ରହିଯିବ ଏବଂ ଇତିହାସ ପୃଷ୍ଠାରେ ସବୁଦିନ ପାଇଁ ରହିଯିବ। ସେଇ ଯେଉଁ ସୁପର ସାଇକ୍ଲୋନ୍ 1999 ଅକ୍ଟୋବର 28 ତାରିଖ ଦିନ ଓଡ଼ିଶାକୁ ତାର ତାଣ୍ଡବ ରଚିଥିଲା, ଆପଣ ସଠିକ୍ ଭାବରେ କହୁଥିଲେ, ପ୍ରାୟ ସରକାରୀ ଆକଳନ, ଭାରତ ସରକାରଙ୍କର ଆକଳନ ଦେଖାଉଥିଲା ସେ ସମୟରେ ଯେ ପ୍ରାୟ 9800ରୁ ଅଧିକା ଲୋକ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ବେସରକାରୀ ଭାବେ ଏବଂ କିଛି ଆନ୍ତର୍ଜାତିକ ମିଡ଼ିଆ ମଧ୍ୟ ସେ ସମୟରେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆକଳନ କରି କଲେ, ସେମାନେ କହିଲେ ଏ ସଂଖ୍ୟା ନିଶ୍ଚିତ ଭାବରେ 30,000 ପାଖାପାଖି ଛୁଇଁବ। ସେଥିପାଇଁ ସେ ଯେଉଁ ଜୀବନ ସବୁ ନଷ୍ଟ ହୋଇଥିଲା ଏବଂ ସେ ସମୟର ସେ ବାତ୍ୟାର ଗୋଟେ ଆକଳନ ହେଇଥିଲା ପ୍ରାୟ $4.4 billion।
ମାନେ 440 କୋଟି ବିଲିୟନ ଡଲାର, ତାକୁ ଆପଣ ସେଇ ସମୟରେ ଡଲାରର ଭ୍ୟାଲୁ ଯାହା ଥିଲା ତାକୁ ଗୁଣି ଦେଇପାରନ୍ତି, ସେତିକି କ୍ଷୟକ୍ଷତି ଓଡ଼ିଶାରେ କରିଦେଇଥିଲା ସେଇ ବାତ୍ୟା। ତା ପରବର୍ତ୍ତୀ ସମୟରେ ଅଳ୍ପ କିଛି ମାସ ପରେ ନବୀନ ପଟ୍ଟନାୟକ ସରକାର ଓଡ଼ିଶାର ଦାୟିତ୍ୱଭାର ଗ୍ରହଣ କରିଥିଲେ। ଓଡ଼ିଶାର ଜନତା ତାଙ୍କୁ ନିର୍ବାଚିତ କରିଥିଲେ ଓଡ଼ିଶାର ଦାୟିତ୍ୱ ସମ୍ଭାଳିବା ପାଇଁ। ମୋର ଆଜି ବି ମନେ ପଡ଼ୁଛି, ବହୁତ ଦିନର କଥା, ସେହି ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ପ୍ରାୟୋରିଟି ଥିଲା ଯେ ସେ କହିଥିଲେ ଯେ ଓଡ଼ିଶାରେ ବାତ୍ୟା ସବୁବେଳେ ଲାଗି ରହିବ, ଓଡ଼ିଶା ପାଇଁ ବାତ୍ୟା ଏକ ସଙ୍କଟ, ଆମର ଭୌଗୋଳିକ ପରିସ୍ଥିତି ଦୃଷ୍ଟିରୁ ଆମେ ସବୁବେଳେ ବାତ୍ୟାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହୋଇ ରହିବାକୁ ପଡ଼ିବ। ସୋ ସେଇ ଦିନଠାରୁ ହିଁ ସିଏ ତାଙ୍କର ଆଗାମୀ ଦିନର ଓଡ଼ିଶାକୁ କିପରି ପ୍ରସ୍ତୁତ କରିବେ ତାକୁ ନେଇ ସେ ପଦକ୍ଷେପ ମାନ ନେଇଥିଲେ। ସେଇ ଯେଉଁ ପଦକ୍ଷେପ ନେଇଛନ୍ତି, ବର୍ତ୍ତମାନ ଆମେ ଦେଖୁଛେ ତାପରେ ଆଉ 6ଟି ବାତ୍ୟା ଓଡ଼ିଶାକୁ ଆସିଯାଇଛି। ସେ ଫନି କହନ୍ତୁ କି ୟାସ୍ କହନ୍ତୁ, 6ଟି ବାତ୍ୟା ଆସିଯାଇଛି। ଏଇ ଭିତରେ ମହାନଦୀରେ ବହୁତ ପାଣି ବହିଯାଇଛି ଏବଂ ତା ସଙ୍ଗେ ସଙ୍ଗେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତାଙ୍କ ଟିମ୍ ଓଡ଼ିଶାକୁ ପର୍ଯ୍ୟାପ୍ତ ଭାବରେ ସଶସ୍ତ୍ର କରିଛନ୍ତି କେମିତି ଏଇ ବାତ୍ୟାର ମୁକାବିଲା କରାଯାଇପାରିବ। ଆପଣ ଯେକୌଣସି ଗୋଟେ ଷ୍ଟେପ୍ ନେଇପାରନ୍ତି, ହେଇପାରେ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଯେଉଁ ଫୋର୍ସ ଗୋଟେ ତିଆରି କରାଗଲା, ରାଜ୍ୟର ଫାୟାର ବ୍ରିଗେଡ୍ ସର୍ଭିସ୍ ଯେଉଁଟାକୁ ଆମେ ସବୁବେଳେ ଭାବୁଥିଲେ ଆର କାମ ହେଲା ନିଆଁ ଲିଭେଇବ, ନହେଲେ କିଏ ପାଣିରେ ବୁଡ଼ିଗଲେ ତାକୁ ବଞ୍ଚେଇକି ଆଣିବ, ସିଏ ତାକୁ ଏପରି ଭାବରେ ସଶସ୍ତ୍ର କଲେ ଯେ ସେମାନେ ଆଜି ଆଗ ଧାଡ଼ିରେ ରହୁଛନ୍ତି। ସାଇକ୍ଲୋନ୍ ଡିଜାଷ୍ଟର ସମୟରେ ଫାୟାର ବ୍ରିଗେଡକୁ ଆମେ ଦେଖୁଛେ। ବର୍ତ୍ତମାନ ମୁଁ ଦେଖୁଥିଲି ଏଇ ୟାସ୍ ସମୟରେ ପ୍ରାୟ 2000ରୁ ଅଧିକ ଫାୟାର ବ୍ରିଗେଡ୍ କର୍ମଚାରୀ ବାତ୍ୟା କାମରେ ଲାଗିଥିଲେ।
ଓଡ଼ିଶାର ଲୋକ ଭାବେ, ଓଡ଼ିଆ ଭାବେ ଗର୍ବିତ ହେବେ କି ନାହିଁ ଯେତେବେଳେ ୟୁଏନ୍ ରେକଗ୍ନାଇଜ କରୁଛି ଓଡ଼ିଶାର ମଡେଲକୁ ଏବଂ ବିପର୍ଯ୍ୟୟ ପରିଚାଳନାର ମଡେଲକୁ?
ସେଇଥିପାଇଁ ସିଏ ବାତ୍ୟା ଅଞ୍ଚଳରେ ଘର ତିଆରି ଦେଖନ୍ତୁ, ମୁଁ ଆଜି ସକାଳେ ବି ଆପଣଙ୍କ ଚ୍ୟାନେଲରେ ଗୋଟେ ବାଇଟ୍ରେ କହୁଥିଲି, ମୁଁ ତ ସବୁବେଳେ ଭାବେ ଓଡ଼ିଶାର ଗୋଟେ, ଆଜି ବି ମୁଁ ଟ୍ୱିଟ୍ ବି କରିଛି, ଓଡ଼ିଶା ସାଇକ୍ଲୋନ୍କୁ ଜବାବରେ ମୁକାବିଲା କରୁଛି। ଓଡ଼ିଶା ମଡେଲଟା ବର୍ତ୍ତମାନ ଆନ୍ତର୍ଜାତିକ ସ୍ତରରେ ଗୃହୀତ ହେଇଯାଇଛି। ବର୍ତ୍ତମାନ ଯେଉଁ ନୂଆ ଷ୍ଟେଟମେଣ୍ଟ ଆସିଲା ଗତକାଲି ଯାହା ଦେଲେ, ସେଇ ଯେଉଁ ଷ୍ଟେଟମେଣ୍ଟ ଦେଲେ ସିଏ ତାକୁ ଦୋହରେଇଲେ। ଆମକୁ ଅଲରେଡ଼ି ଓଡ଼ିଶା ମଡେଲକୁ ଗୋଟେ ବ୍ରାଣ୍ଡ ହେଇଯାଇଛି। ମୁଁ କହିବି ଓଡ଼ିଶା ମଡେଲ ଏବଂ ନବୀନ ପଟ୍ଟନାୟକ ବ୍ରାଣ୍ଡ। ସାଇକ୍ଲୋନ୍ କିପରି ରକ୍ଷା କରାଯାଇପାରିବ ସାଇକ୍ଲୋନ୍ ସମୟରେ ଲୋକଙ୍କୁ, ତାକୁ ଓଡ଼ିଶା ସରକାର ପର୍ଯ୍ୟାପ୍ତ ଭାବରେ ଅତି ଭଲ ଭାବରେ ତାକୁ ସଂଗଠିତ କରିପାରିଛନ୍ତି।
ଠିକ ଅଛି ସାର୍, ମିଶନ ଜିରୋ କାଜୁଆଲିଟି ସରକାରଙ୍କର ଲକ୍ଷ୍ୟ ଥାଏ ଏବଂ କେତେ କମରୁ କମ ଧନଜୀବନ ହାନି ହେଇପାରିବ ସେ ସମ୍ପର୍କରେ ସରକାର ଗୁରୁତ୍ୱ ଦେଇଥାନ୍ତି।
ଏଇଟା ଏକ ଟିମ୍
ଏବଂ ଇଏ ଗୋଟିଏ ଦିନର ଏ କାର୍ଯ୍ୟକ୍ରମ ନୁହେଁ, ପୁରା 20 ବର୍ଷର ସଂଗ୍ରାମ, ସଂଘର୍ଷ ଏବଂ ଇଏ ଆକୁ ନେଇକି ଆଗକୁ ବଢ଼ିଛନ୍ତି। ସେ ତ ଶୀତଳ ତରଙ୍ଗ ବେଉରିଆ, ଆପଣ କେମିତି ଦେଖନ୍ତି ଯେଉଁ ମାମି ମୁଜିତୁରଙ୍କର ଯେଉଁ ବୟାନ, ତା ପରବର୍ତ୍ତୀ ସମୟରେ ସମସ୍ତଙ୍କ ପ୍ରଶଂସା, ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଶଂସା କଲେ, ପୁରା ଓଡ଼ିଶା ବର୍ତ୍ତମାନ ସମୟରେ ଗୋଟେ ରୋଲ ମଡେଲ ବିପର୍ଯ୍ୟୟ ପରିଚାଳନାରେ?
ଦେଖନ୍ତୁ ଅବିନାଶ, ଯୋଉ 1999ରେ ଯୋଉ ସାଇକ୍ଲୋନ ହେଇଥିଲା, ସେଟା ଗୋଟେ ଓଡ଼ିଶାର ଛବି ଉପରେ ଗୋଟେ ବ୍ଲାକ୍ ସ୍ପଟ ହେଇଯାଇଥିଲା। ଇନ୍ the sense, ଆମେ ଯେମିତି ହ୍ୟାଣ୍ଡେଲ କରିବା କଥା ସେତେବେଳେ କରିପାରିନଥିଲେ। ଅବଶ୍ୟ ଟେକ୍ନୋଲୋଜିର ଏତେ ସୁବିଧା ନଥିଲା, ଅନ୍ୟାନ୍ୟ ସୁବିଧା ନଥିଲା। ଷ୍ଟିଲ୍ ଦେନ୍ ଆମେ ଯେପରି ଭାବେ ତାକୁ ହ୍ୟାଣ୍ଡେଲ କରିବାର ଥିଲା କରିପାରିନଥିଲେ। ସେଥିପାଇଁ ଗୋଟେ ବ୍ଲାକ୍ ସ୍ପଟ ହେଇକି ରହିଯାଇଥିଲା 1999। ବଟ୍ ଏଇ 20 ବର୍ଷ ଭିତରେ ନବୀନ ପଟ୍ଟନାୟକ ଆଉ ତାଙ୍କର ଆଡମିନିଷ୍ଟ୍ରେସନ ସେଟାକୁ ସକ୍ସେସଫୁଲି ସେ ବ୍ଲାକ୍ ସ୍ପଟଟାକୁ ଇରେଜ କରିବା ସାଙ୍ଗେ ସାଙ୍ଗେ ଗୋଟେ ଏମିତି କ୍ରିଏଟ କରିଦେଲେଣି, ତାକୁ ହ୍ୟାଣ୍ଡେଲ କରିବା, ଯୋଉ ସାଇକ୍ଲୋନ ଗୁଡାକୁ ହ୍ୟାଣ୍ଡେଲ କରିକି ଏମିତି ଗୋଟେ କ୍ରିଏଟ କରିସାରିଲେଣି ଯେ ତାକୁ ବର୍ତ୍ତମାନ ଗୋଟେ ରୋଲ ମଡେଲ ହିସାବରେ not only within India but international ଲେଭେଲରେ ବି ଆକ୍ନୋଲେଜ କରାଯାଉଛି। ଆଉ ମୁଁ କାଲି 2-3 ଦିନର ଦେଖୁଥିଲି, ନବୀନ ପଟ୍ଟନାୟକଙ୍କର ଷ୍ଟ୍ରଙ୍ଗେଷ୍ଟ ଅଫ ଷ୍ଟ୍ରଙ୍ଗେଷ୍ଟ କ୍ରିଟିକ୍ସ, ଯେଉଁମାନେ ଷ୍ଟ୍ରଙ୍ଗ କ୍ରିଟିକ୍ସ ଥିଲେ, ସେମାନେ ବି ଆକ୍ନୋଲେଜ କରିସାରିଲେଣି ଯେ ଆପଣଙ୍କର ନବୀନ ପଟ୍ଟନାୟକ ଆଡମିନିଷ୍ଟ୍ରେସନ ଯେମିତି ହ୍ୟାଣ୍ଡେଲ କରୁଛନ୍ତି ସାଇକ୍ଲୋନକୁ, ସେଟା ଡେଫିନେଟଲି ପ୍ରଶଂସାର ପାତ୍ର। ତ ୟୁଏନ୍ ଯୋଉ କରିଛନ୍ତି, ସେଟା ମତେ ଆଶ୍ଚର୍ଯ୍ୟ ଲାଗୁନି, କାହିଁକିନା we have already established ourselves କି ଆମେ we can handle cyclone best ଉପାୟରେ।
ରୋଲ ମଡେଲ ହବା କଥା। ବଟ୍ ମୁଁ ଦେଖୁଥିଲି ଅବିନାଶ, ବିଇଙ୍ଗ ଏ ସିନିୟର ଜର୍ଣ୍ଣାଲିଷ୍ଟ, ମତେ ଗୋଟିଏ ଜିନିଷ ଏଇ ସାଇକ୍ଲୋନ ପରେ ପରେ ଖରାପ ଲାଗିଲା ଯେ କିଛି journalist, particularly TV channels with vested interest, ସେମାନେ ଯୋଉ ଭାବରେ ଡ୍ରାଗ୍ କରିକି ସରକାର କରିପାରୁନାହାନ୍ତି, ଇଏ କରିପାରୁନାହାନ୍ତି, ସେ କରିପାରୁନାହାନ୍ତି ଯେମିତି କରୁଥିଲେ, ସେଟା ବିଇଙ୍ଗ ଏ ସିନିୟର ଜର୍ଣ୍ଣାଲିଷ୍ଟ ମତେ I felt ashamed. ଆପଣଙ୍କର ଜର୍ଣ୍ଣାଲିଜିମର ଥମ୍ ରୁଲ ହଉଛି ଯେ ଯେତେବେଳେ ଯିଏ ଯୋଉ ଭଲ କାମ କରୁଛି ତାକୁ ପ୍ରଶଂସା କରିବା, ଯିଏ ଯେତେବେଳେ ଖରାପ କରୁଛି ତାକୁ କ୍ରିଟିସାଇଜ କରିବା ବା ରେକ୍ଟିଫାଏ କରିବା ପାଇଁ ତାକୁ ପ୍ରେସର କରିବା। କିନ୍ତୁ ଏଠି ଦେଖାଯାଉଛି ଯେ କିଛି TV channels with vested interest, ସିଏ ତାକୁ ସବୁ ଯାକକୁ କ୍ରିଟିସାଇଜ କରୁଛନ୍ତି। ଆରେ ଭାଇ, ୟୁଏନ୍ ଯେତେବେଳେ ଆକ୍ନୋଲେଜ କରୁଛି, ୟୁଏନ୍ ହଉଛି ଗୋଟେ ଇଣ୍ଟରନ୍ୟାସନାଲ ଏଜେନ୍ସି ଆଉ ନମ୍ବର ୱାନ୍ ଏଜେନ୍ସି, ସେମାନେ ଯେତେବେଳେ ଆକ୍ନୋଲେଜ କରୁଛନ୍ତି, ଆପଣମାନେ ଆପଣଙ୍କର ଭେଷ୍ଟେଡ ଇଣ୍ଟରେଷ୍ଟ ପାଇଁ ଆପଣମାନେ ଏମିତି ବ୍ୟବହାର
ଏକଦମ ସାର୍, ତାଙ୍କୁ ସାର୍ କରିବାକୁ ଦିଆଯାଉ। କିନ୍ତୁ ସାର୍, ଆପଣ ଦେଖନ୍ତୁ, ଖାଲି ଏଠି ନୁହେଁ, ୟାସ୍ ପାଇଁ ନୁହେଁ, ଫାଇଲିନ୍ ପାଇଁ ମଧ୍ୟ 2013ରେ ରେକଗ୍ନାଇଜ୍ କରିଥିଲା। ଆପଣ ଯଦି ଦେଖିବେ ଯେ 33%ର ଯେଉଁ ସଂରକ୍ଷଣ ଦେଇଥିଲେ ଲୋକସଭାରେ, ତାକୁ ମଧ୍ୟ ଯେ ଜେଣ୍ଡର ଇକ୍ୱାଲିଟିର ଯେଉଁ ଫୋରମ୍ ରହିଛି ୟୁଏନ୍ର, ସିଏ ମଧ୍ୟ ରେକଗ୍ନାଇଜ୍ କରିଥିଲା। ଯଦି ଏଠି ମଧ୍ୟ ୟସ୍କୁ ଦେଖିବେ, ୟାକୁ ମଧ୍ୟ ରେକଗ୍ନାଇଜ୍ କରୁଛି, ତ ୟୁଏନ୍ ରେକଗ୍ନିସନଟା ରହୁଛି।
ନା, ୟୁଏନ୍ ରେକଗ୍ନିସନ ରହିବା ହଉଛି ସବୁଠୁ ବଡ଼ ଆଚିଭମେଣ୍ଟ, କାହିଁକି ନା ଆପଣ ହୁଏତ ଡେଟ୍ରାକ୍ଟର୍ସ ଅଫ ନବୀନ ପଟ୍ଟନାୟକ ସେମାନେ କହିପାରନ୍ତି, ଯଦି ଅନ୍ୟ କିଏ ତାକୁ ଆପ୍ରିସିଏଟ କଲା, ସେମାନେ କହିପାରନ୍ତି ଯେ ବୋଧ ହୁଏ କାହାର ଗୋଟେ ଇଣ୍ଟରେଷ୍ଟ ଥିବ, ପର୍ସନାଲ ଇଣ୍ଟରେଷ୍ଟ ଥିବ, ସେଥିପାଇଁ ସେମାନେ କରୁଛନ୍ତି। But when UN is acknowledging, ଯେତେବେଳେ ଇଣ୍ଟରନ୍ୟାସନାଲ ଏଜେନ୍ସିଜ, ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସିଜ ଯେତେବେଳେ ଆକ୍ନୋଲେଜ କରୁଛନ୍ତି, ସେତେବେଳେ ଡେଫିନେଟଲି ଭଲ କାମ ହଉଛି। ଅଦରୱାଇଜ କାହିଁକି ସେମାନେ କରନ୍ତି?
ଏକଦମ ଇଏ ଉତ୍ସାହିତ କରୁଛି, କୋଉଠି ନା କୋଉଠି ଓଡ଼ିଶାକୁ ମଧ୍ୟ ଉତ୍ସାହିତ କରୁଛି, ଓଡ଼ିଶାର ପ୍ରଶାସନକୁ ମଧ୍ୟ ଉତ୍ସାହିତ କରୁଛି। ଶ୍ରୀଯୁକ୍ତ ଜୟନ୍ତ ମହାପାତ୍ର, ଆମେ ଆଜି ଯେତେବେଳେ ପ୍ରଦୀପ ଜେନା ଏସ୍ଆରସିଙ୍କ ସହିତ ଆଜି ଇଣ୍ଟରଭ୍ୟୁ ନେଉଥିଲେ ଆମର ଇନପୁଟ ଏଡିଟର, ସିଏ ମଧ୍ୟ ଗୁଡ଼େ ବିଭିନ୍ନ କଥା କହିଲେ ଯେ କେମିତି ପସିବୁଲ ହେଉଛି। ସେ କଥା କହୁଥିଲେ ଯେ ବ୍ୟାକ୍ ଟୁ ବ୍ୟାକ୍ ଆମେ କେମିତି କଣ୍ଟାକ୍ଟରେ ରହୁଛେ ଆଇଏମ୍ଡି ସହିତ ଏବଂ ଲୋକାଲ ମେଟ୍ ଡିପାର୍ଟମେଣ୍ଟ ସହିତ, ପାଣିପାଗ ବିଭାଗ ସହିତ, ଏବଂ ସଠିକ ତଥ୍ୟ ଏବଂ ଯେତେବେଳେ ବାତ୍ୟାର ଆଖି ପରିବର୍ତ୍ତନ ହେଉଛି, ଚେଞ୍ଜ ହେଉଛି, ସେଇ ଅନୁସାରେ କେମିତି ସଠିକ ଡିସିସନ୍ ମେକ୍ ହେଉଛି, ତା ପରବର୍ତ୍ତୀ ସମୟରେ ଗ୍ରାଉଣ୍ଡ ଜିରୋରେ ଆମେ କେମିତି ସେଇ ଯେଉଁ କାର୍ଯ୍ୟାନ୍ୱୟନଟାକୁ ଠିକ୍ ଭାବରେ କରୁଛେ, ପ୍ଲାନ୍ ଏ ଫେଲ୍ ମାରିଲେ ବି, ବି ଫେଲ୍ ମାରିଲେ ସି, ଏଇ ଯେଉଁ କଥା ଗୁଡ଼ିକ, ଏଇ ଯେଉଁ ବ୍ୟାକରଣ ଗୁଡ଼ିକ ତାଙ୍କର ମୂଳ ଆଧାର ପାଲଟିଛି।
ଦେଖନ୍ତୁ ଅବିନାଶ, ଯାହା ମୁଁ କହୁଥିଲି, ହ୍ୟାଲୋ।
ଆଜ୍ଞା ସାର୍, ଶୁଣିପାରୁଛି।
ଶୁଣାଯାଉଛି?
ସାର୍।
ହ୍ୟାଲୋ, କଟିଗଲା ବୋଧେ।
ସାର୍, ଶୁଣିପାରୁଛି ଆପଣଙ୍କୁ।
କଟିଗଲା। ହ୍ୟାଲୋ।
ସାର୍, ଶୁଣିପାରୁଛି।
ଅବିନାଶ।
ସାର୍।
ହଁ, ଦେଖନ୍ତୁ, ମୁଁ ଯାହା ଆପଣଙ୍କୁ କହୁଥିଲି, ହଁ, ଯେ ବର୍ତ୍ତମାନ ଯେଉଁ ୟାସ୍ ସମୟରେ ଯେଉଁ ପଦକ୍ଷେପ ସବୁ ନେଲେ, ତାକୁ ଆଗରୁ ମଧ୍ୟ ପରୀକ୍ଷଣ କରାହେଇଛି ଏବଂ ପ୍ରତ୍ୟେକ ସାଇକ୍ଲୋନ୍ ପରେ ଆମର ଯେଉଁ ଫିଲ୍ଡରେ ଯେଉଁମାନେ ରହୁଛନ୍ତି, ଆମର ଯିଏ ସ୍ପେଶାଲ ରିଲିଫ କମିଶନର ରହୁଛନ୍ତି, ମୁଖ୍ୟ ସଚିବ ରହୁଛନ୍ତି, ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ସେକ୍ରେଟାରୀ ରହୁଛନ୍ତି ଏବଂ ଯେଉଁମାନେ ତଳ ସ୍ତରରୁ, ଆପଣ ଗୋଟେ କଥା ଦେଖନ୍ତୁ, ଏତେ ବଡ଼ ସାଇକ୍ଲୋନ୍ ସବୁକୁ ଯେଉଁ ଭାବରେ ମୁକାବିଲା କରାଯାଉଛି, ଏଇଟା କୌଣସି କିଛି ଗୋଟେ ଅଳ୍ପ ସଂଖ୍ୟକ ଲୋକଙ୍କ ଦ୍ୱାରା ହେବ ନାହିଁ। ଲିଡରସିପ୍ ରହିଛି, ନବୀନ ପଟ୍ଟନାୟକଙ୍କର ଲିଡରସିପ୍ ରହିଛି, ତାଙ୍କର କ୍ଲିୟର କଟ୍ ନିର୍ଦ୍ଦେଶ ରହିଛି ଜିରୋ କ୍ୟାଜୁଆଲିଟି, ସେଇଟାକୁ ଲକ୍ଷ୍ୟ ରଖିକିରି ସମସ୍ତେ କାର୍ଯ୍ୟ କରୁଛନ୍ତି। ଏବଂ ଏଇ 20 ବର୍ଷ ଭିତରେ, ବିଶେଷ କରିକି ଗତ 10 ବର୍ଷ ଭିତରେ ମୁଁ ଦେଖୁଛି ଆମର ଗୋଟିଏ ଟିମ୍ ପୁରା ଟ୍ରେନିଂ ହେଇଯାଇଛନ୍ତି। ସିଏ ଫାୟାର ବ୍ରିଗେଡ୍ କୁହନ୍ତୁ, ଡିଜାଷ୍ଟର ମ୍ୟାନେଜମେଣ୍ଟ କୁହନ୍ତୁ, ଆମର ଲୋକପ୍ରତିନିଧିମାନେ କୁହନ୍ତୁ, ଯାହାକୁ ଆପଣ ଦେଖିବେ ସେମାନେ ସମସ୍ତେ ଟ୍ରେଣ୍ଡ ହେଇଯାଇଛନ୍ତି। ଆପଣ ଯେମିତି କହୁଥିଲେ ପ୍ଲାନ୍ ଏ, ବି, ସି, କ'ଣ ହେଲେ କ'ଣ କରାଯାଇପାରିବ ଏବଂ ତାକୁ ଗ୍ରାଉଣ୍ଡରେ କିପରି କାର୍ଯ୍ୟକାରୀ କରାଯିବ। ଆପଣ ଦେଖନ୍ତୁ, ଆମେ ଏତେ ବଡ଼ ୟାସ୍କୁ ଯେଉଁ ମୁକାବିଲା କଲେ, ଆମେ ତା ସହିତ କୋଭିଡ଼-19କୁ ବି ମୁକାବିଲା କରୁଛେ। ସେଥିପାଇଁ ଏଇଟା ଗୋଟେ ମୁଖ୍ୟ ଚ୍ୟାଲେଞ୍ଜ ଥିଲା। କୋଭିଡ଼ ସମୟରେ ସେଇଠି ଲୋକଙ୍କ ଜୀବନ ବଞ୍ଚାଇବା, ଆମେ ସେଇଠି ଇଆଡ଼େ କୋଭିଡ଼ ୟାସକୁ ବି ଫେସ୍ କରିବା ଏବଂ ଲୋକଙ୍କର ଜୀବନ ବଞ୍ଚେଇବା। 7 ଲକ୍ଷ ଲୋକଙ୍କୁ ଇଭାକୁଏସନ୍ କରାହେଇଛି। ଆପଣ ଦେଖନ୍ତୁ, 7 ଲକ୍ଷ ଲୋକଙ୍କୁ ଇଭାକୁଏସନ୍ କରାହେଇଛି 48 ଘଣ୍ଟା ଭିତରେ। ଇଏ ସେଇଥିପାଇଁ ଗ୍ରାଉଣ୍ଡରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଅତି ସୁନ୍ଦର ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କୁ ନେତୃତ୍ୱ ସେମିତି ଉତ୍ସାହିତ କରୁଛନ୍ତି। ଆପଣ ଆଉ ଗୋଟେ ଜିନିଷ ବି ମୁଁ ଦେଖୁଥିଲି ଯେ ଆମର ବିଜୁ ଜନତା ଦଳର ଯିଏ ସାଙ୍ଗଠନିକ ସମ୍ପାଦକ ରହିଲେ, ପ୍ରଣବ ପ୍ରକାଶ ଦାସ, ସିଏ 2 ଦିନ 3 ଦିନ ଆଗରୁ ଯାଇ ବାଲେଶ୍ୱର ଜିଲ୍ଲାରେ ନିଜେ ରହିଲେ। ତାଙ୍କ ସହିତ ଅନ୍ୟ କିଛି ବିଧାୟକକୁ ନେଇ ସିଏ ନିଜେ ରହି ଭଦ୍ରକ ବାଲେଶ୍ୱର, ଯେହେତୁ ଆକଳନ ହେଲା ଯେ ଭଦ୍ରକ ବାଲେଶ୍ୱର ମଝିରେ ଧାମରା ପାଖରେ ଇଏ ହିଟ୍ କରିବ, ସୋ ସିଏ ଜାଣି ନେଇଥିଲେ ଯେ ସେଇଠି ନିଶ୍ଚିତ ଭାବରେ ବେଶୀ କ୍ଷୟକ୍ଷତି ହେବ। ସେଥିପାଇଁ ସିଏ ସେଇଠି ନିଜେ ରହି ରାଜନୈତିକ ନେତୃତ୍ୱ ଯାହା ଦରକାର, ମୁଖ୍ୟମନ୍ତ୍ରୀ ଯେହେତୁ ବୟସାଧିକ, ନିଜେ ଯାଇ ସେ ରିସ୍କ ଆମେ ନେବାକୁ ତାଙ୍କୁ ଦେବା ନାହିଁ, ସେଥିପାଇଁ ତାଙ୍କ ପ୍ରତିନିଧି ଭାବେ ସିଏ ନିଜେ ଯାଇ ରହି ସେଇଠି ତାକୁ ସୁପରିଚାଳନା, ତାକୁ ସୁପରଭାଇଜ କରୁଥିଲେ। ସେଥିପାଇଁ ଆପଣ ଦେଖନ୍ତୁ, ସେ ରାଜନୈତିକ ନେତୃତ୍ୱ ହେଉ କି ତଳେ ଗୋଟେ ଫାୟାର ବ୍ରିଗେଡର ତଳିଆ କର୍ମଚାରୀ ହେଉ, ସମସ୍ତଙ୍କ ଭିତରେ ଗୋଟେ କୋଅର୍ଡିନେସନ୍ ଅଛି। ଏତେ ଆପଣ ଦେଖିବେ, ମୁଁ ଦେଖୁଥିଲି ଗୋଟେ ନ୍ୟୁଜ୍ ପେପରରେ ପ୍ରାୟ 10,000 ବିଦ୍ୟୁତ କର୍ମଚାରୀଙ୍କୁ ନିୟୋଜିତ କରାହେଇଥିଲା ସୋ that ଅତି ଶୀଘ୍ର ବିଦ୍ୟୁତ ଦିଆ ହେଇଯାଇପାରିବ। ପ୍ରାୟ 600ରୁ 800 ଫରେଷ୍ଟ ଡିପାର୍ଟମେଣ୍ଟର କର୍ମଚାରୀ ନିଯୁକ୍ତ ହେଇଥିଲେ, ଖାଲି ଗଛ କାଟିବେ ଏବଂ ରାସ୍ତା ସଫା କରିବେ। ପ୍ରାୟ 2000 ୱାର୍କସ ଡିପାର୍ଟମେଣ୍ଟର କର୍ମଚାରୀ ନିଯୁକ୍ତ ହେଇଥିଲେ, ରାସ୍ତାକୁ ସାଙ୍ଗେ ସାଙ୍ଗେ 24 ଘଣ୍ଟା ଭିତରେ ରାସ୍ତା ତିଆରି ହେବ। ସୋ ଏତେ ଲୋକଙ୍କୁ ମୋବିଲାଇଜ୍ କରିବା, ତାଙ୍କୁ କୋଅର୍ଡିନେଟ୍ କରିବା, ନିଶ୍ଚିତ ଭାବରେ ସ୍ପେଶାଲ ରିଲିଫ କମିଶନର ଏବଂ ମୁଖ୍ୟ ଶାସନ ସଚିବଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ଯେଉଁ ଭାବରେ ଆକୁ ମନିଟରିଂ କରିଛନ୍ତି, ସେପରି ଜିଲ୍ଲାପାଳମାନେ ମଧ୍ୟ ମନିଟରିଂ କରିଛନ୍ତି, କାର୍ଯ୍ୟଦକ୍ଷତା ଦେଖାଇଛନ୍ତି। ରାଜନୈତିକ ନେତୃତ୍ୱ ତରଫରୁ ବବି ବାବୁ ବା ପ୍ରଣବ ବାବୁ ଅତି ସୁନ୍ଦର ଭାବରେ ତାକୁ ସୁପରିଚାଳନା କରିଛନ୍ତି। ସେଥିପାଇଁ ଓଡ଼ିଶା ଆଜି ମୁଁ ନିଶ୍ଚିତ ଭାବରେ କହିବି, ଆଗାମୀ ଦିନ ପାଇଁ ମଧ୍ୟ ନବୀନ ପଟ୍ଟନାୟକ ଯେଉଁ ଖସଡ଼ା ପ୍ରସ୍ତୁତ କରିଛନ୍ତି, ଓଡ଼ିଶାକୁ ବାତ୍ୟାରୁ ବଞ୍ଚାଇବା ପାଇଁ ସିଏ ଯେଉଁ ଖସଡ଼ା ପ୍ରସ୍ତୁତ କରିଛନ୍ତି, ତାର ଝଲକ ଆମେ ଦେଖିଛେ। ସିଏ ଯାହା ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି କଲେ, ସିଏ ବାତ୍ୟା କ୍ଷତିପୂରଣ ଦାବି କଲେ ନାହିଁ।
କି ଟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଏଇ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ। ତ ଦେଖନ୍ତୁ ଯେ ବାତ୍ୟା ପୂର୍ବରୁ ଲୋକଙ୍କୁ ସ୍ଥାନାନ୍ତର କରିବା, 7 ଲକ୍ଷ, 10 ଲକ୍ଷ, 12 ଲକ୍ଷ ଲୋକଙ୍କୁ, କୋଉଠି ଗର୍ଭବତୀ ମହିଳାଙ୍କ କଥା ମଧ୍ୟ ଚିନ୍ତା କରାଯାଇଛି। ଆପଣ ଜାଣିଥିବେ, 700ରୁ ଉର୍ଦ୍ଧ୍ୱ ପିଲା ମଧ୍ୟ ଜନ୍ମ ହେଉଛନ୍ତି। ଡ୍ରିଙ୍କିଂ ୱାଟରଠୁ ଆରମ୍ଭ କରି ଜେନସେଟ୍, ଆପଣ କଟର ମେସିନ୍ ସବୁ କିଛି ରେଡି କରିବା ଏବଂ ବାତ୍ୟା ପରେ ରିଷ୍ଟୋରେସନ୍ କାମକୁ କେମିତି ଶୀଘ୍ର କରାଯିବ, ସେ ସବୁ ପ୍ଲାନିଂ, ସେଇ ଯେଉଁ ନକ୍ସାଟି ଯେଉଁ ପ୍ରସ୍ତୁତ ହେଉଛି, ସେଇ ଅନୁସାରେ ମ୍ୟାନ୍ ମେସିନାରୀକୁ ମଧ୍ୟ ୟୁଟିଲାଇଜ୍ କରାଯାଉଛି। ସେଇଟା ହିଁ ସବୁଠୁ ବଡ଼ କଥା। କେତେ ଶୀଘ୍ର ଆପଣ ଡିସିସନ୍ ନେଉଛନ୍ତି ଏବଂ ଡିସିସନ୍ ନେଇକି କେତେ ଶୀଘ୍ର ଗ୍ରାଉଣ୍ଡରେ ୱାର୍କ କରୁଛନ୍ତି?
ନାଇଁ, ଡେଫିନେଟଲି ଆପଣଙ୍କ ପାଖରେ ଯଦି ଭଲ ଗୋଟେ ଟିମ୍ ଥିବ, ତାହେଲେ ଟିମ୍ ୱାର୍କ ଭଲ ହୁଏ ଆଉ ସେ ସବୁ କାମ ଠିକ ଠାକ ହେଇଯାଏ। କିନ୍ତୁ ମୋର ଅବିନାଶ ଗୋଟେ କଥା କହିବାର ଅଛି ଯେ ଆଗାମୀ ଦିନରେ ମୋର ଚ୍ୟାଲେଞ୍ଜେସ୍ ଆର୍ କମିଂ, କାହିଁକିନା ବହୁତ ଅଲରେଡି ଏକ୍ସପର୍ଟ ମାନେ ପ୍ରେଡିକ୍ଟ କରିସାରିଲେଣି ଯେ ଆହୁରି ସାଂଘାତିକ ବାତ୍ୟା ହେଇପାରେ। ଯୋଉ ହିସାବରେ ଆମର ଇକୋଲୋଜିକାଲ ଇମ୍ବାଲାନ୍ସ ହେଉଛି, ଯୋଉ ହିସାବରେ ଆମର ଏନଭାୟରମେଣ୍ଟ ଡିଗ୍ରେଡେସନ ହେଉଛି, ଏସବୁରେ ଆହୁରି ଚ୍ୟାଲେଞ୍ଜିଂ ବାତ୍ୟା ଆସିପାରେ। ତେଣୁ ଆମମାନଙ୍କୁ ଆହୁରି ପ୍ରିପେୟାର ହେବାକୁ ପଡ଼ିବ। ଆଣ୍ଡ I M sure ଯେ ଆମର ଯେଉଁଭଳି ଭାବେ ଆମର ସବୁ ଅଫିସର ମାନେ କାମ କରୁଛନ୍ତି, ଯେଉଁଭଳି ଭାବେ ପଲିଟିକାଲ ଲିଡରସିପ୍ କାମ କରୁଛନ୍ତି, ଯେଉଁଭଳି ଭାବେ ଟିମ୍ ୱାର୍କ ଆମର କାମ ହେଉଛି, ଡେଫିନେଟଲି ସେଗୁଡ଼ାକୁ ଓଭରକମ୍ କରିବେ। But we should be preparing our self for ସେଇ ଯେଉଁ ଚ୍ୟାଲେଞ୍ଜିଂ ଟାଇମ୍ ଆସୁଛି ସେଥିପାଇଁ। ଆଉ ଯେଉଁ ଆପଣ କହିଲେ ଯେ ଡେଫିନେଟଲି ଆପଣଙ୍କର ନବୀନ ପଟ୍ଟନାୟକଙ୍କର ଆଡମିନିଷ୍ଟ୍ରେସନରେ ସବୁଠୁ ବଡ଼ ଆଚିଭମେଣ୍ଟ ହେଉଛି ଗୋଟେ ଗୁଡ୍ ଟିମ୍ କ୍ରିଏଟ୍ କରିବା। ଆପଣଙ୍କ ପାଖରେ ଯଦି ଗୋଟେ ଗୁଡ୍ ଟିମ୍ ଅଛନ୍ତି, ତାହେଲେ ଆପଣ ଆଉ ଷ୍ଟ୍ରଙ୍ଗ ପଲିଟିକାଲ ଲିଡରସିପ୍, ଦିଟା କଥା ସବୁବେଳେ କାମ କରେ। ଯୋଉ ବି ଡିଜାଷ୍ଟର ମ୍ୟାନେଜମେଣ୍ଟ ହଉ କି ଡେଭଲପମେଣ୍ଟାଲ ୱାର୍କ ହଉ, ଦିଟା ଆସ୍ପେକ୍ଟ ବହୁତ କାମ କରେ। ଗୋଟେ ହଉଛି ଷ୍ଟ୍ରଙ୍ଗ ପଲିଟିକାଲ ଲିଡରସିପ୍, ଇଣ୍ଡିଆ ସାରା ସମସ୍ତେ ଆକ୍ନଲେଜ କରିଛନ୍ତି ଗୁଡ୍ ପଲିଟିକାଲ ଲିଡରସିପ୍, ତା ସାଙ୍ଗେ ସାଙ୍ଗରେ ଗୁଡ୍ ଟିମ୍।
ସେ ଟିମ୍କୁ ନେଇକି ଆପଣ ଯଦି କରିବେ, ଏଣ୍ଡ ଯୋଉ ଟିମ୍ର କି ଆଉଟଲୁକଟା ମଡର୍ନ ଥିବ। ଆପଣ ଯଦି ମଡର୍ନ ଆଉଟଲୁକ୍ ନଥିବେ, ଆପଣ ଜ୍ୟୋତିଷ ଡାକିକି ତାଙ୍କୁ ପଚାରିବେ। ତେଣୁ ଟିମ୍ ୱିଥ୍ ମଡର୍ନ ଆଉଟଲୁକ୍ ଯୋଉ ଅଛନ୍ତି ଆମର, ସେଟାରେ ଠିକ କାମ କରୁଛନ୍ତି। ଆଉ ମୋର I am 100 time sure, ଫ୍ୟୁଚରରେ ବି ଯେତେ ବଡ଼ ଚ୍ୟାଲେଞ୍ଜ ଆସିଲେ ବି they will handle it.
ଏକଦମ ଆମେ ପରିଚାଳନାରେ ଧୀରେ ଧୀରେ ମ୍ୟାଚୁର୍ଡ ବି ହେଉଛେ ଏବଂ କେମିତି ବେଷ୍ଟ ଟୁ ବେଷ୍ଟ ପରିଚାଳନା କରିପାରିବା, ସେଥିରୁ ମଧ୍ୟ ଆମେ ଶିଖୁଛେ। ସାର୍ ଜୟନ୍ତ ମହାପାତ୍ର ସାର୍, ଶେଷ ପ୍ରତିକ୍ରିୟା ଖାଲି ଆପଣଙ୍କର ନେବି ଯେ ମନ୍ତ୍ରୀ ପରିଷଦର ବୈଠକ ମଧ୍ୟ ଗତକାଲି ବସିଥିଲା ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତିରେ। ଏଠି ପିଲାମାନଙ୍କ ପାଠପଢ଼ାରେ ମଧ୍ୟ ବିପର୍ଯ୍ୟୟ ପରିଚାଳନା ସାମିଲ ହେବ। ସରକାରୀ ଅଧିକାରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଠାରୁ ୱାର୍ଡ ମେମ୍ବର ପର୍ଯ୍ୟନ୍ତ ମଧ୍ୟ ଏ କଥା ଶିଖିବେ। ଟାସ୍କ ଫୋର୍ସ ଗଠନର କଥା, ବାତ୍ୟା ନିରୋଧୀ ଭିତ୍ତିଭୂମି ତା ଉପରେ ମଧ୍ୟ ବିଶାଳ ଫୋକସ୍ କରାଯାଉଛି ଏବଂ ବେଳାଭୂମିକୁ କେମିତି ମଧ୍ୟ ପ୍ରୋଟେକ୍ଟ କରାଯିବ, ସେଠି କେମିତି ୱାଲ୍, ସିନ୍ଥେଟିକ୍ ୱାଲ୍ ନିର୍ମାଣ କରାଯାଇପାରିବ ବିଶ୍ୱ ବ୍ୟାଙ୍କ ସହାୟତାରେ, ସେଥିପାଇଁ ମଧ୍ୟ ପ୍ରଚେଷ୍ଟା। ଇୟାକୁ କେମିତି ଦେଖୁଛନ୍ତି? ବଳିଷ୍ଠ ପଦକ୍ଷେପ ଆଗାମୀ ସମୟରେ ହେବ ଇଏ?
ଅବିନାଶ ବାବୁ, ଦେଖନ୍ତୁ, କାଲି ମନ୍ତ୍ରୀ ପରିଷଦରେ ଯେଉଁ ସଂକଳ୍ପ ପାରିତ ହେଇଛି ଯେ ଆମର ପିଲାମାନଙ୍କର ସ୍କୁଲ ଏବଂ କଲେଜ ପିଲାମାନଙ୍କର କାରିକୁଲମରେ ବିପର୍ଯ୍ୟୟ ବିଷୟରେ ସେମାନଙ୍କୁ ଶିକ୍ଷାଦାନ କରାଯିବ, ତାହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ସେମାନେ ହିଁ ଏଇ ଦେଶର ଭବିଷ୍ୟତ, ଏ ରାଜ୍ୟର ଭବିଷ୍ୟତ। ସେମାନେ ହିଁ ଆଗାମୀ ଦିନରେ ଯେଉଁ ବାତ୍ୟା, ବନ୍ୟା, ବିପର୍ଯ୍ୟୟ ଆସିବ, ତାର ମୁକାବିଲା ସେମାନେ ହିଁ କରିବେ। ଏବଂ ଯଦି ଆମେ ପିଲାମାନଙ୍କୁ ସଚେତନ କରିପାରୁଛେ, ବିପର୍ଯ୍ୟୟ କିପରି ମୁକାବିଲା କରିପାରିବା ତାକୁ ଶିକ୍ଷା ଦେଉଛେ, ତାକୁ ନିଶ୍ଚିତ ଭାବରେ ସେମାନେ ଗୋଟିଏ ଜନ ଆନ୍ଦୋଳନ ସୃଷ୍ଟି କରିବାରେ ସହାୟକ ହେବ। ସେମାନେ ତାଙ୍କ ପିତାମାତା, ତାଙ୍କ ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ସଚେତନ କରାଇ ଦେଇପାରିବେ। ଆଜି ଆମେ ଯେଉଁ ଦେଖୁଛେ, ସରକାର ଏତେ ଚେଷ୍ଟା କଲେ ମଧ୍ୟ ପ୍ରାୟ 2ରୁ 3% ଲୋକ ଘର ଭିଟାମାଟି ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ସେମାନଙ୍କୁ ଜୋର ଜବରଦସ୍ତି ନେବାକୁ ଉଠାଇବାକୁ ପଡ଼ୁଛି। ଯଦି ସେ ଘରେ ପିଲାଟି ବିପର୍ଯ୍ୟୟ ବିଷୟରେ ଶିକ୍ଷିତ ହେବ, ସିଏ ତା ବାପା ମାଆଙ୍କୁ ବୁଝେଇ ପାରିବ, ନାଇଁ ଚାଲ ଆମେ ସୁରକ୍ଷିତ ସ୍ଥାନକୁ ଯିବା। ଏଇ ପିଲାମାନଙ୍କୁ ଖାଲି ଶିକ୍ଷା ଦେବା କଥା ବିଷୟ ହେଇଛି। ମୁଁ ନିଶ୍ଚିତ ଭାବୁଛି ଆଗାମୀ ଦିନରେ ଆମର ଉଚ୍ଚ ସ୍କୁଲ ଶିକ୍ଷା ବିଭାଗ ଏବଂ କଲେଜ ଶିକ୍ଷା, ଉଚ୍ଚ ଶିକ୍ଷା ବିଭାଗ ନିଶ୍ଚିତ ଭାବରେ ଚିନ୍ତା କରିବ। ମୁଁ ଆପଣଙ୍କ ଟିଭିରେ ଅଳ୍ପ ଦିନ ତଳେ ଗୋଟିଏ କୋଭିଡ଼ ବିଷୟରେ କହିଥିଲି ଯେ NSS କୋଉଠି ଆମର NSS volunteer ଯେଉଁମାନେ ରହୁଛନ୍ତି କଲେଜ ମାନଙ୍କରେ, ୟୁନିଭର୍ସିଟିରେ ଏବଂ NCC cadet ମାନେ ଯେଉଁମାନେ ରହୁଛନ୍ତି ସ୍କୁଲ ଏବଂ କଲେଜ ମାନଙ୍କରେ, ସେମାନଙ୍କୁ ମଧ୍ୟ ଏଇ ବିପର୍ଯ୍ୟୟ ବିଷୟରେ ଟ୍ରେନିଂ ଦେବା ଉଚିତ। ଆଜି ଯେମିତି ଆମେ ଫାୟାର ବ୍ରିଗେଡ୍ ବାଲାଙ୍କୁ ଦେଇଛେ, NDR ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟ ଫୋର୍ସକୁ ଦେଇଛେ, ସେଇମାନଙ୍କ ସହିତ ମିଶେଇକି ଏମାନଙ୍କୁ ଯଦି ଆମେ ଟ୍ରେନିଂ ଦେଇପାରିବା, ଆମ ପାଖରେ ବହୁତ ସଂଖ୍ୟକ ସୈନିକ ରହିବେ ଏ ବିପର୍ଯ୍ୟୟକୁ କରିବା।
ତାକୁ ମଧ୍ୟ ତିଆରି କରାଯାଇପାରିବ। ଶୀତଳ ସାର୍, ଶେଷ ପ୍ରତିକ୍ରିୟା ନେବି ଯେ ଏ କଥାଟି ମଧ୍ୟ ଉଠେ ଯେ ଯେଉଁ ଲୋକମାନଙ୍କୁ ଆମେ ସ୍ଥାନାନ୍ତର କରୁଛେ, କାହିଁକି ସେମାନଙ୍କୁ ଘର ଆମେ ଦେଇପାରୁନେ? ସେ ବିଜୁ ପକ୍କା ଘର କୁହନ୍ତୁ ବା ପ୍ରଧାନମନ୍ତ୍ରୀ ଆବାସରେ କୁହନ୍ତୁ, ପକ୍କା ଘର ସେମାନେ କାହିଁ ରହିପାରିବେନି? ଏଇ କଥାଟି ମଧ୍ୟ ଉଠେ। ଆକୁ ନେଇକି ମତ କ'ଣ? ଆଉ ଯେଉଁ ଭୂତଳ କେବଲିଂର କଥା ବା ଅନ୍ୟାନ୍ୟ ଯେଉଁ ବାତ୍ୟା ନିରୋଧୀ ଭିତ୍ତିଭୂମିର କଥା ମଧ୍ୟ ଉଠୁଛି, ତାକୁ ନେଇକି ମତ କ'ଣ ଆପଣଙ୍କର?
ଦେଖନ୍ତୁ, ଯେଉଁ ଭୂତଳ କେବଲିଂ କଥା କୁହାଯାଉଛି ସେଟା ଠିକ କଥା। ଭୂତଳ କେବଲିଂ ହେଲେ ଆମର ଯୋଉ ଇଲେକ୍ଟ୍ରିସିଟି ସପ୍ଲାଏ ପରଫେକ୍ଟ ରହିବ, କିଛି ଅସୁବିଧା ହବନି ଯେତେ ବଡ଼ ବନ୍ୟା ଆସିଲେ। ବଟ୍ ଏଇ ଯୋଉ କଥା ଉଠୁଛି ଆମେ ପକ୍କା ଘର, ତାଙ୍କର ଯୋଉମାନେ ସବୁ ଏଭଳିଆ କଥାବାର୍ତ୍ତା କରୁଛନ୍ତି ତାଙ୍କର କୌଣସି ଆଇଡିଆ ନାହିଁ ସାଇକ୍ଲୋନ ବିଷୟରେ ଆଉ ଆଗାମୀ ଦିନରେ ଯୋଉ ସାଇକ୍ଲୋନ ଆସୁଛି। ଆଜ୍ଞା, ଆପଣ ଯେତେ ବଡ଼ ପକ୍କା ଘର କରିଥାନ୍ତୁ, ଯେତେ ବିଜୁ ପକ୍କା ଘର କରିଥାନ୍ତୁ କି ଇନ୍ଦିରା ଆବାସ କରିଥାନ୍ତୁ କି ଯାହା କରିଥାନ୍ତୁ, ଯୋଉ ରେଟ୍ରେ ସାଇକ୍ଲୋନ ଆସିବ ଏ ସବୁକୁ ଭସେଇ ନବ। ଓନ୍ଲି ଉପାୟ ହଉଛି ଆପଣ ସାଇକ୍ଲୋନ ରେଜିଷ୍ଟେଣ୍ଟ ଘର ତିଆରି କରିବେ, ଯେମିତି ଜାପାନରେ ହଉଛି। ବର୍ତ୍ତମାନ ସେମାନେ ଡେଭଲପ କରୁଛନ୍ତି ଯେ ଅର୍ଥ କ୍ୱିକ୍, ତାଙ୍କର ସେଠି ଅର୍ଥ କ୍ୱିକ୍ଟା ସବୁଠୁ ବଡ଼ ନ୍ୟାଚୁରାଲ କ୍ୟାଲାମିଟି, ତେଣୁ ଅର୍ଥ କ୍ୱିକ୍ ରେଜିଷ୍ଟାନ୍ସ ଘର କରୁଛନ୍ତି। ସେମିତି ଆପଣଙ୍କୁ ଯଦି ପାରିବେ, ଆମର ମୁଁ ଟେକ୍ନୋଲୋଜିରେ ଆମେ ଇମ୍ପ୍ରୁଭ କଲେଣି, ଆହୁରି ଇମ୍ପ୍ରୁଭ କରିବା। ଯଦି ହଉ ହେଇପାରୁଛି ତାହେଲେ ସାଇକ୍ଲୋନ ରେଜିଷ୍ଟାନ୍ସ ହାଉସ କରିବା, ଆଉ ପକ୍କା ଘର କରିଦେଲେ ସବୁ ହେଇଯିବ। ଏଗୁଡ଼ା କିଛି ଜାଣିନାହାନ୍ତି, ବଡ଼ ବଡ଼ କଥା କହୁଛନ୍ତି, କିଛି ୟାଙ୍କର ଜ୍ଞାନ ନାହିଁ। ପକ୍କା ଘର ଖାଲି କୁଆଡ଼େ ହେଇଗଲେ ସାଇକ୍ଲୋନ ହେଇଯିବ, ସର୍ଜ ମାଡ଼ି ଆସିଲେ ସେ ପକ୍କା ଘର ସବୁ କୁଆଡ଼େ, କୋଠା ଘର ସବୁ କୁଆଡ଼େ ଉଡ଼ିକି ଭାସିକି ପଳେଇବ। ତ ତେଣୁ ଟେକ୍ନୋକ୍ରାଟ୍ସଙ୍କ ଉପରେ, ଟେକ୍ନୋଲୋଜି ଯୋଉମାନେ ସବୁ ଏକ୍ସପର୍ଟ ଅଛନ୍ତି ତାଙ୍କ ଉପରେ ଛାଡ଼ିଦେବା ଉଚିତ। ଆଉ ଆମେ ଡେଭଲପ କରିବା ଉଚିତ ଯେ କେମିତି ସାଇକ୍ଲୋନ ରେଜିଷ୍ଟାଣ୍ଟ ଘର ଆମେ କରିପାରିବା। ସେଇଟା ହେଲେ ହିଁ ସେଭ୍ ହୋଇପାରିବ, ନହେଲେ ନାହିଁ ଆପଣ ଯୋଉ ପକ୍କା ଘର କଥା କହୁଛନ୍ତି ଯୋଉମାନେ, ସେମାନେ ମୂର୍ଖ, କିଛି ଜାଣିନାହାନ୍ତି ସାଇକ୍ଲୋନ ବିଷୟରେ।
ଓକେ, ଠିକ୍ ଅଛି। ବାତ୍ୟା ନିରୋଧୀ ଆଶ୍ରୟସ୍ଥଳ ପ୍ରସ୍ତୁତ ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ପ୍ରସ୍ତୁତ କରିବା ମଧ୍ୟ ଆଗାମୀ ସମୟର ଲକ୍ଷ୍ୟ ହେବ। ସାର୍, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଜୟନ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ ଯେ ଜାତିସଂଘ ବି ଯେତେବେଳେ ମାନୁଛି ଯେ ଓଡ଼ିଶାର ମଡେଲ ବା ବାତ୍ୟା ବିପର୍ଯ୍ୟୟ ପ୍ରଶମନର ମଡେଲ ଶ୍ରେଷ୍ଠ ଏବଂ ଅନ୍ୟମାନେ ମଧ୍ୟ ଏକତ୍ରୁ ଶିଖିବା ଦରକାର, ଇଏ ମଧ୍ୟ ସବୁଠୁ ବଡ଼ କଥା। କିନ୍ତୁ ଆଗାମୀ ସମୟରେ ମଧ୍ୟ ଓଡ଼ିଶା ଏ ଦିଗରେ ଅଧିକ କ'ଣ କାମ କରିପାରୁଛି, ତାପରେ ସମସ୍ତଙ୍କ ନଜର ରହିବ। ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏ ସମ୍ପର୍କରେ ସାବାସୀ ମିଳୁଛି ଏବଂ ସ୍ୱୀକୃତି ମଧ୍ୟ ମିଳୁଛି ଯେ ୟସ୍ ବାତ୍ୟାର ସଫଳ ମୁକାବିଲା ପାଇଁ, ପୂର୍ବରୁ ଫାଇଲିନ୍ ପାଇଁ ମଧ୍ୟ ମିଳିଥିଲା ଏବଂ ଲଗାତାର ଭାବରେ ଆମେ ବାତ୍ୟାର ମୁକାବିଲା କରୁଛେ। ଆଗରୁ ଅକ୍ଟୋବର ମାସରେ ବାତ୍ୟାକୁ ଆମେ ଦେଖୁଥିଲେ, ଏଇ କିଛି ବର୍ଷ ହେଲା ମଧ୍ୟ ଏଠି ମେ ମାସରେ ମଧ୍ୟ ବାତ୍ୟାକୁ ଆମେ ଦେଖୁଛେ। ଫୋନି କୁହନ୍ତୁ, ଅମ୍ଫାନ କୁହନ୍ତୁ ବା ପରବର୍ତ୍ତୀ ସମୟରେ ୟସ୍ର କଥା କୁହନ୍ତୁ। ତେଣୁ ଯେତେବେଳେ ବାତ୍ୟା ଆସୁଛି, ବାତ୍ୟା ଯିବ ଏବଂ ବାତ୍ୟାକୁ କେହି ଅଟକେଇ ପାରିବେନି। କିନ୍ତୁ ବାତ୍ୟା ସମୟରେ ଏବଂ ପରବର୍ତ୍ତୀ ସମୟରେ କେମିତି ଆମେ ଧନ ଜୀବନର ସୁରକ୍ଷା କରିବା, ତାହା ହେଉଛି ସବୁଠୁ ବଡ଼ କଥା। ଏ କଥାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଫୋକସ୍ କରିଥିଲେ, ଯେଉଁଥିପାଇଁ ବୋଧହୁଏ ଆଜି ତାଙ୍କୁ ଜାତିସଂଘ ବି ରେକଗ୍ନାଇଜ୍ କରୁଛି। ଆନନ୍ଦ ମହିନ୍ଦ୍ରାଙ୍କ ଭଳି ଶିଳ୍ପପତି ଏବଂ ବଡ଼ ବଡ଼ ଯଦି ଆପଣ ଦେଖିବା ଜାତୀୟ ଗଣମାଧ୍ୟମ ମଧ୍ୟ ସ୍ୱୀକୃତି ପ୍ରଦାନ କରୁଛନ୍ତି। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।